ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ ମୋ ଜୀବନରେ କେବେ ବାଲିଯାତ୍ରା ଦେଖିନି। ଆସି ମୋତେ 29 ବର୍ଷ ହେଲାଣି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବାଲିଯାତ୍ରା ଦେଖିବା ପାଇଁ। କି ଦୁର୍ଭାଗ୍ୟ ମୋର, ମୋ ଘର ଏଇଠୁ ଜମା 30 କିଲୋମିଟର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ବାଲିଯାତ୍ରା ଦେଖିବାକୁ। ଦେଖାଯାଉ କ'ଣ ବାଲିଯାତ୍ରାର ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ମୋର ବ୍ଲଗ୍ସ ମାଧ୍ୟମରେ ଜଣାଇବି।
30 ବର୍ଷରେ 30 କିଲୋମିଟର ବାଲିଯାତ୍ରା, ଆଗକୁ ବାଲିଯାତ୍ରା ଦେଖିନି?
ନା, ଦେଖିନି, ଆଉ କ'ଣ କରିବା। ଏଇଟା ପକେଇଲୁ ତ କାନ୍ଧରେ।
ଯାଉନୁ।
ହଁ।
ଦେ।
ଏଇ ତ ଆଉ ବାଲିଯାତ୍ରାର ଅନୁଭୂତି ଏଇ ଆଉ ହସ ଖୁସି ମଜା ମସ୍ତି, ଦେଖିବା, ଲାଇନ୍ ମାରିବା, ଏଇଗୁଡ଼ା ସବୁ ଆଉ। ଆମେ ପଶୁ ପଶୁ ବାଲିଯାତ୍ରା ପଡ଼ିଆ ଭିତରକୁ ପ୍ରଥମେ ଦେଖିଲୁ ଆମେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ରିହାତି ଦରରେ ଏଠି ମିଳିଯାଉଛି। ସବୁ କିଛି ଅଛି। ଦେଖିଲା ବେଳକୁ ଖୁସି ଲାଗୁଛି, କାହିଁକି ନା ଯେହେତୁ ମୁଁ ଗୋଟେ କୃଷକ ପରିବାରରୁ ଆସିଅଛି, ଦେଖିଲା ବେଳକୁ ଖୁସି ଲାଗୁଛି ଏଗୁଡ଼ା ସବୁ।
ଜୀବନରେ ପ୍ରଥମ ଥର ବାଲିଯାତ୍ରା ଦେଖା ନାଇଁ କି?
ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନି ନା।
ବାଲିଯାତ୍ରାରେ ଭଳିଆ ଜିନିଷ ଦେଖିକି କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସଟା କ'ଣ?
ଏକ୍ସପିରିଏନ୍ସ ଆଗକୁ ଗଲେ କହିବି, ପଛରେ କହିବି।
କାହିଁକି?
ଜଷ୍ଟ ଏଣ୍ଟ୍ରି କଲି, 2 ମିନିଟ୍ ହେଇନି। ଦେଖେ, ସୋଲାର ସେଠି ଲାଗିଛି।
ଭାଇମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ଆପଣ ସାଲାର ସିନେମା ଦେଖିଥିବେ। ସାଲାର ସିନେମାରେ ସବୁ ଏଇଭଳିଆ ଗାଡ଼ି, ଭୟଙ୍କର ଗାଡ଼ି ସବୁ ଥିଲା। ଏ ଦେଖନ୍ତୁ, ସେଇଭଳିଆ ଗାଡ଼ି ଏଠି ଲାଗିଛି।
ଏଇଟା ଦେଖେ। ଏଇଟା
ଏଟା ବୋଧେ ଧାନ କଟା ମେସିନ୍ ନା କ'ଣ ଏଇଟା?
ଏଇଟା ଟୋଟାଲି ବିଲୁରୁ ଧାନ କଟା ହେଇ ଅମଳ ହେଇକି ଟୋଟାଲି ବସ୍ତାରେ ପ୍ୟାକ୍ ହେଇକି ଡାଇରେକ୍ଟ ବିଲୁରୁ ଡାଇରେକ୍ଟ ମଣ୍ଡିକି ଯିବ। ହେଲା, ଇଏ କ'ଣ କହିଲୁ, ଯୋଉ ତାର ଯୋଉ କୁଟା ଫୁଟା ନରା ଫରା, ସେ ଗୋଟେ ସାଇଡରେ ସେପଟରେ ବାହାର କରିଦବ, ସେଗୁଡ଼ା ବିଲରେ ନିଆଁ ଲଗାଇ ଗଲା, ପାଉଁଶ କରାହେଇଯିବ। ଏଇଠୁ ଡାଇରେକ୍ଟ ଅମଳ ହେଇକି ଡାଇରେକ୍ଟ ମଣ୍ଡିକି।
ଏପଟେ ପଟେ ପୁଣି କ'ଣ ଅଛି କୁବୋଟାର?
ହଁ।
ଏଟା ଭୟଙ୍କର ଗାଡ଼ି ସବୁ, ସାଲାର ଗାଡ଼ି।
ସେଇ ଗାଡ଼ି।
ସାଲାର ସିନେମାର ଗାଡ଼ି ସବୁ।
ଏଇଟା ତଳି ରୁଆ, ଏଇଟା ହେଲା ତଳି ରୁଆ, ଏଇଟା ତଳି ରୁଆ ହବ।
ହଉ, ଆସ ଯିବା।
ଆମେ ଛୋଟବେଳେ ଆସି ମାଘି ମେଳାରେ ଏମିତିଆ ପଡ଼େ, ଆମ ଘର ବାହାରେ ଯୋଉ ମେଳା ହୁଏ। ଏଇଟା ତ ମୋ ଏଇଠି ଦେଖ, ଡାଇନୋସର ଅଣ୍ଡା। ଇଲୋ ବୋପା, ଡାଇନୋସର ଅଣ୍ଡା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସରିଯିବ।
ସରିଯିବ।
ଓଲିଉଡ ନାଇଟ୍ ସରିଯିବ, ତାପରେ ପୁଣି ସୋନୁ ନିଗମ ଅଛି। ଯାଉଛୁ ଓଲିଉଡ ନାଇଟ୍ ଦେଖିବା ପାଇଁ, କିନ୍ତୁ ଚାରିପଟୁ ରାସ୍ତା ବନ୍ଦ। ଦେଖାଯାଉ ଓଲିଉଡ ନାଇଟ୍ ଦେଖିବାର ସୌଭାଗ୍ୟ ଆମକୁ ମିଳୁଛି ନା ନାହିଁ।
ସୁନା କିଲୋ କେତେ? ସୁନା କିଲୋ କେତେ? ସୁନା 72,000। 72,000, 72,000 ସୁନା।
ଆଁ?
72,000 ଟଙ୍କା ସୁନା କିଲୋ।
ଆମର ବାଲିଯାତ୍ରା ପଡ଼ିଆର ମୁଖ୍ୟ ଆକର୍ଷଣ କଟକ ଇନ୍ କଟକ। ତା ଭିତରକୁ ଯିବା, ଦେଖେଇବା କୋଉଭଳି ଭାବରେ ଦୃଶ୍ୟ ରହିଛି। ତଥାପି ଅତି ସୁନ୍ଦର।
ଝୁମକା ନେବି, ଝୁମକା।
ଝୁମକା ନଉନୁ।
ମୁଁ ଝୁମକା ନେବି।
କାହା ପାଇଁ ନବୁ?
ଲେଡିଜ ଆସ, ଲାଜ ମାଡୁଛି।
ନେ ନେ, ଝୁମକା ନେ।
ହଁ?
ସାଇତିକି ରଖିଥାଉ, କାମ ଦବ।
ଏଇଟା ଘର ଆଗରେ ଟାଙ୍ଗିବା ପାଇଁ, ଘର ସାମ୍ନାରେ ଟାଙ୍ଗିଲେ ଭଲ ଲାଗନ୍ତା। हाँ भैया, ये डायमंड है? डायमंड नहीं, ये तो हाँ नहीं जा रहा है। ये डायमंड, एक डायमंड रिंग चाहिए गर्लफ्रेंड के लिए, गर्लफ्रेंड के लिए। ये तो टांगे तोड़ देगा मेरा। माइक, ମୋ ମାଇକ୍ तो बाड़े मार दो। 40 रुपया, हाँ, 40 रुपया में डायमंड, मस्त है।
ଭାରତ।
ମସଲାରେ ବାଇ ୱାନ୍ ଗେଟ୍ ୱାନ୍ ମୁଖ୍ୟ ଆକର୍ଷଣ।
ଦେଖେ, ମୁଁ ଏଠି ଗୋଟେ ଜିନିଷ ଦେଖିଲି।
ବାଲିଯାତ୍ରା ମୁଖ୍ୟ ଆକର୍ଷଣ। ଘରକୁ ପୁଳାଇ ନେଇ ଯା, ନହେଲେ ବେପାର କରିବୁ।
କଣ ମସଲା?
ଭାରତ ମସଲା ନେଇଯାଉନୁ।
ହଁ ରେ, ଘରକୁ ନେଇଗଲେ ହନ୍ତା।
ଘରୁ କାଇଁ ଦୋକାନ କରିଦେବୁ, ବେପାର କରିବୁ।
ହଁ, ବାପାକୁ କହିଥିଲେ ହେଇଥାନ୍ତା, କହିଥିଲେ ହେଇଥାନ୍ତା।
ଆଁ,
ଘରେ କହିକି ଗୋଟେ ବ୍ୟାଗରେ ବ୍ୟାଗ ପୁରା ଏଇଠୁ ନେଇକି ଯାଇଥାନ୍ତି।
ବେପାର କରିବୁ, ବାଇ ୱାନ୍ ଗେଟ୍ ୱାନ୍।
ହଁ, ସାଇକେଲଟେ ଧରିକି ବେପାର ହେଇଥାନ୍ତା। ଟଙ୍ଗ ଟଙ୍ଗ ମସଲା ନିଅ, ରୁଚି ମସଲା। କୋଉ ମସଲା ଏଇଟା?
ଭାରତ ମସଲା। ସରିଗଲା ରେ, ସରିଗଲା ରେ। ବୋହି ନେଇଗଲେ, ବୋହି ନେଇଗଲେ, ବୋହି ନେଇଗଲେ।
ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଅଛି।
ଆଉ କ'ଣ ମିଳିବ? ବୋହି ନେଇଗଲେ, ଆଉ ମିଳିବନି। ବାଲ୍ଟି ବାଲ୍ଟି ବୋହି ନେଇଗଲେ। ବର୍ଷ ବାଲିଯାତ୍ରା ଆସୁଛି ଯାଉଛି, କିନ୍ତୁ ବାଲିଯାତ୍ରାରେ ଗୋଟାଏ ଜିନିଷ ସବୁବେଳେ ସ୍ଥାୟୀ, ଯାହା ଆପଣ ଦେଖନ୍ତୁ। ବାଲିଯାତ୍ରାର ସ୍ଥାୟୀ ଜିନିଷଟା ହେଲା ରାମଦୋଳି। ଦୋଳି ଭିତରେ ଏକଦମ ରାମଦୋଳି ରାଜା, ସବୁ ଦୋଳି ଭିତରେ ରାଜା। ସବୁ ଦୋଳି ଆସିବ ଯିବ, ପୁରୁଣା ହେବ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଦୋଳି ଲଞ୍ଚ ହେବ, କିନ୍ତୁ ରାମଦୋଳିର ଜାଗା କେହି ନେଇପାରିବେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଏକଦମ ଚମତ୍କାର ଦୃଶ୍ୟ,
ଘୁଷି ଯା, ଫାଟି ଯା, ଘୁଷି ଯା। ଏଇଟା କଣ?
ପୁରା ଜବରଦସ୍ତ।
ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। ରିଅଲ ଡ୍ରିମ୍ ଇଲେଭେନ। ମାନେ ଯେତେବେଳେ ଡ୍ରିମ୍ ଇଲେଭେନ ତ ନଥିଲା, ଏଇଗୁଡ଼ାକ ଖେଳୁଥିଲେ ହେଲା।
ଏଇ ଡ୍ରିମ୍ ଇଲେଭେନ,
ମୁଁ ଗୋଟେ ବିସ୍କୁଟ ଖାଇବି।
ଡ୍ରିମ୍ ଇଲେଭେନ ବାଲା ଏଇଠୁ ଶିଖିଥିଲେ।
ଯେତେବେଳେ ଡ୍ରିମ୍ ଇଲେଭେନ ନଥିଲା, ଦୀର୍ଘ 50 ବର୍ଷ
ଇଏ ଭାଇ ଆମ ଡ୍ରିମ୍ ଇଲେଭେନ ଓନର ଭାଇ, ଟିକେ ଦେଖେଇଲ ମୁହଁ।
ଏ TDS କାଟି କେତେ ନଉଛ?
କଣ TDS କାଟୁଛ ନା ନାଇଁ? ୟା ଭାଇ କହୁନାହାନ୍ତି, ବୋଧେ ଅଧିକା କାଟୁଛ।
ଏ ସିଏ ତ ଜମ୍ କରିଯାଉଛି, ଆଉ ପକେଇବ କଣ? ଥୁଆ ହେଇଛି। ମୁଁ ଭାବୁଥିଲି ଲୋକ ମାନେ ସେ ଯୋଉ ତଳଟା ବୁଲେ, ଦେଖିଲ ଏଇଟା ବୁଲେ, ଫାଷ୍ଟ ଏଇଟା ବୁଲେ ବୋଲି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ସେ ତଳ ବୁଲେ।
Star maker, star factory, TikTok star factory ଏଇଟା। ବ୍ରେକ୍ ଡ୍ୟାନ୍ସ ଚାଲିଛି, ବ୍ରେକ୍ ଡ୍ୟାନ୍ସ ସାଙ୍ଗକୁ ଚମତ୍କାର ରାମଦୋଳି।
ୱାଓ ୱାଓ,
କହ।
ମଗଧିରା ଘୋଡ଼ା କଣ ତାର? ମଗଧିରା ଘୋଡ଼ା ନା କଣ ଥିଲା? କଣ ଥିଲା ମନେ ପଡୁନି। ଇଚ୍ଛା ହଉଛି ଆ ଦେହରେ ବସିକି ସେ ଗୋଡ଼ଟା କି ହି ହି ହସିବ, ସେମିତି କରିବାକୁ ଇଚ୍ଛା ହଉଛି।
ସାନ ଭାଇ ମିଷ୍ଟର ଶୁଭେନ୍ଦୁ ହଜି ଯାଇଛନ୍ତି। 30 ବର୍ଷ ପରେ ବାଲିଯାତ୍ରା ଆସିଥିଲା। ଜୀବନରେ ବାଲିଯାତ୍ରା ଦେଖିନି। ମୋତେ ଲାଗୁଛି ମେଳାରେ ଯେମିତି ହଜିଯାଆନ୍ତି, ନିଶ୍ଚିନ୍ତ ଭାବରେ ହଜିଗଲା ଭଳିଆ ମୋତେ ସନ୍ଦେହ ହେଉଛି।
ଶଳା ହଜିଯିବି ଯଦି ମତେ, ମୁଁ ଏଠି ହେଇ କୋଉଠି ଗଳି କନ୍ଦି ଯାଆନ୍ତି। ବିଶ୍ୱ କଣ ହେଲା?
ବାଲିଯାତ୍ରାରେ ମୋ ସାନ ଭାଇ ହଜିବାର ମାତ୍ର 5 ମିନିଟ୍ ପରେ ମୁଁ ତାକୁ ପାଇଯାଇଛି। ଆଉ 5 ମିନିଟ୍ର ହଜିବା ଭିତରେ ସିଏ କାହିଁରେ କ'ଣ ଲହୁଲୁହାଣ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ସୋନୁ ନିଗମଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଦେଖିବା ପାଇଁ। ପାଖେଇ ଆସିଲାଣି ସୋନୁ ନିଗମଙ୍କ ଜାଗା। ଆଉ ବହୁତ କମ୍ ସମୟ ରହିଲା, 10ଟା ବେଳେ ପ୍ରାୟ ପ୍ରୋଗ୍ରାମ ବନ୍ଦ କରିଦେଉଛନ୍ତି। ଆଉ ଭାଇ ବାଟ ଛାଡ଼ରେ, ସୋନୁ ନିଗମ ପଳେଇବ, ମୁଁ ଆସିବା ବୃଥା ହେଇଯିବ। ଆସିଥିଲି ଟିକେ ସୋନୁ ନିଗମକୁ ଦେଖିବା ପାଇଁ, ଟିକେ ବାଟ ଛାଡ଼।
सबसे पहला बड़ा हिट गाना है उड़िया गानों में से। ये गाना मैंने गाया था जब मैं 19 साल का था। I was 19 years old. तब का मैंने गाया गाना ये।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦୀ ଘୋଷାରେ ତୁ ଯିବୁ, ମୁଁ ଯେ ଫକୀରେ ଯିବି, ଶ୍ରୀକୁଟିଚାରେ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷାରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ। ମୁହଁ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, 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 ତୋ ଆଖି ମୋ ଆଇନା। अभी मुझे इतना ही आता है बस। I just thought एक इश्क जैसे है एक आंधी, इश्क है एक तूफान, इश्क के आगे बेबस है दुनिया में हर इंसान। इश्क में सब दीवाने हैं, इश्क में सब हैरान, इश्क में सब कुछ मुश्किल है, इश्क में सब आसान। देखो मैंने ये नजारे, ये दीवाने, ये परवाने हैं, इश्क में कैसे गुम। हाँ, तुमसे मिलके दिल का है जो हाल क्या कहें, हो गया है ऐसा ये कमाल क्या कहें। तुमसे मिलके दिल का है जो हाल क्या कहें, हो गया है ऐसा ये कमाल क्या कहें।
ସୋନୁ ନିଗମଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଦେଖିଲା ପରେ ସେ ଦଳା ଚକଟା ଭିତରେ ମତିଭ୍ରମ ହେଇଯାଇଛି, କୁଆଡ଼େ ଯିବୁ ବୋଲି ବା ରାସ୍ତାଘାଟ ମିଳୁନାହିଁ।
କାନ୍ଧ ମୋର କଣ ହେଇଗଲାଣି। ପାମ୍ପଡ଼ ଦିଟା ଖାଇଲେ ହୁଅନ୍ତା, ପାମ୍ପଡ଼ ଦିଟା ଖାଇଲେ ହୁଅନ୍ତା।
ଭାରି ପାମ୍ପଡ଼ ଖାଇବ?
ପାମ୍ପଡ଼ ଆଉ ସେ ଯୋଉ ଆଳୁ କଣ
ହଉ ହଉ, ଚାଲ ଆଗକୁ ଚାଲ, ଯିବା ଖାଇବା।
ଏଇଗୁଡ଼ାକ।
ଏ ସେଗୁଡ଼ା କ'ଣ ବିଦେଶୀ ଖାଦ୍ୟ କିଏ? ଆମ ଦହିବରା ଆଳୁଦମ ଜିନ୍ଦାବାଦ। ବର୍ତ୍ତମାନ ଆମେ ଦଳା ଚକଟାରୁ ବାହାରି ଯାଉଛୁ କଟକ ଇନ୍ ଭିତରକୁ। ଦେଖାଯାଉ ତା ଭିତରେ କେମିତି ପରିବେଶ ରହିଛି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଏତେ ବଡ଼ ଆୟୋଜନ ବର୍ଷକୁ ଥରେ, କିନ୍ତୁ ପ୍ରଶାସନ ତରଫରୁ ଯୋଉ ବନ୍ଦ କରିଦେଉଛନ୍ତି 10ଟା ବେଳେ, କାରଣ ବାଲିଯାତ୍ରାରେ ପହଞ୍ଚିବା ପାଇଁ ଆପଣ କଟକ ଭିତରେ ପ୍ରବେଶ କଲା ପରେ ଆପଣ ଜୋବ୍ରା ପାଖରୁ ଆସୁଛନ୍ତି, ଆପଣଙ୍କୁ ଘଣ୍ଟାଏ ଲାଗିଯାଉଛି କଟକ ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ପହଞ୍ଚିବାକୁ।
ଏଇଟା କାନ୍ଧେଇ କାନ୍ଧେଇ ମୋର କାନ୍ଧ ଦରଜ ହେଇଗଲାଣି।
କିନ୍ତୁ 10ଟା, ଆପଣ ଯଦି 8ଟା ବେଳ ସୁଦ୍ଧା ପହଞ୍ଚୁଛନ୍ତି, ସବୁ ଜାଗାରେ ବୁଲାବୁଲି କରିବା ଭିତରେ 10ଟା ବେଳକୁ ପ୍ରାୟ ସବୁ ବନ୍ଦ। ନିହାତି ଭାବରେ ଗୋଟେ ଏଇଟା ଭଲ କଥା ନୁହେଁ। ବର୍ତ୍ତମାନ ଏଠି ଦେଖନ୍ତୁ ଇନଫିନିଟି ୱାର୍ଲଡ, ବାଲିଯାତ୍ରା କଟକରେ ଫାର୍ଷ୍ଟ ଟାଇମ୍ ଆସିଛି ଇନଫିନିଟି ୱାର୍ଲଡ, ଯୋଉଟାକି ଆପଣ ଅବତାର ସିନେମାରେ ଦେଖିଥିବେ, ଯୋଉ ପ୍ରକାର ଅବତାର ସିନେମାରେ ଥିଲା ଇନଫିନିଟି ୱାର୍ଲଡ, ଇଏ ଦେଖନ୍ତୁ, ଆମର କଟକ ଇନ୍ ଥିମ୍ ଭିତରେ କେତେ ସୁନ୍ଦର ଲାଇଟ୍ ସଜା।
ଏଣ୍ଟ୍ରି।
ଯୋଉଠି ଆପଣ ଠିଆ ହେବେ ସେଲ୍ଫି ନେବେ, ଯୋଉଠି ଠିଆ ହେବେ
ଏଟା
ଭିଡ଼ିଓ କରିବେ। ଚାଲନ୍ତୁ ଭିତରକୁ ଯିବା, ଆସ।
ଟପ୍ ଲଣ୍ଡନ।
ଏଠି ଫୁଡ ଷ୍ଟଲ୍। ବାଲିଯାତ୍ରାରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଟିକେ ଗୋଟେ ମିନିଟ୍ ଯେ ଆମେ ବୁଲି ବୁଲି ଯାଇଥିଲୁ କଟକ ଇନ୍ ଥିମ୍ ଭିତରେ କିଛି ଫଟୋ ଉଠେଇଥାନ୍ତୁ ବା ଟିକେ ବିଶ୍ରାମ ନେଇଥାନ୍ତୁ, ଯେହେତୁ ତା ଭିତରେ ବିଶ୍ରାମ କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିଛି।
ଗୋଟେ କଥା କହିବି।
କିନ୍ତୁ ସେଠି ପହଞ୍ଚିବା ମାତ୍ରେ ଲାଇଟ୍ ଅଫ୍ କରିଦିଆଗଲା ଏବଂ ଆମମାନଙ୍କୁ ସବୁ ଗୋରୁ ବଳଦ ଘୋଡ଼େଇଲା ଭଳିଆ ଘୋଡ଼େଇ ଦିଆଗଲା। ନିହାତି ଭାବରେ ଦୁଃଖଦ ବିଷୟ ଯେ ଏଠି ସମସ୍ତେ ବାଲିଯାତ୍ରାରେ ଯେତିକି ଲୋକ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି, ବାଲିଯାତ୍ରା ଯେତିକି ଲୋକ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି, ସମସ୍ତେ ଯେ ସ୍ଥାୟୀ କଟକ ବାସିନ୍ଦା ନୁହଁ, ଯେ ତାଙ୍କ ପାଖରେ ପ୍ରଚୁର ସମୟ ଅଛି ଯେ ସେମାନେ ବାଲିଯାତ୍ରା ଉଚିତ ସମୟରେ ଦେଖିପାରିବେ।
ବନ୍ଧୁକ ମାରିବି।
ଆମେ ତ ଆସିଥିଲୁ ବହୁତ ଦୂରରୁ ଏବଂ ବହୁତ ଲୋକ 100 କିଲୋମିଟର, 200 କିଲୋମିଟର ମଧ୍ୟ ଆସୁଛନ୍ତି ବିଭିନ୍ନ, ଯେହେତୁ ଭାରତ ପ୍ରସିଦ୍ଧ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରାମଦୋଳି। ବହୁତ ଦୋଳି ଆସିଯିବ ଯିବ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଦୋଳି ଆସୁଛି ଯାଉଛି, କିନ୍ତୁ ରାମଦୋଳି ତାର ପରିଚୟ ବଜାୟ ରଖିଛି। ନିହାତି ଭାବରେ ଆଜି ବୁଲାଟା ସେତେ ସନ୍ତୋଷଜନକ ନଥିଲା। ଆମର ଶୁଭେନ୍ଦୁ ବାବୁ ଜୀବନରେ ପ୍ରଥମ ଥର ଯେହେତୁ ବାଲିଯାତ୍ରା ଦେଖୁଛନ୍ତି, ଆଶ୍ଚର୍ଯ୍ୟ। ଯେହେତୁ ବାଲିଯାତ୍ରାଟା ଗୋଟେ ବହୁତ ବଡ଼ ପର୍ବ ଏବଂ ସାରା ଓଡ଼ିଶା, ସାରା ଭାରତ ବର୍ଷର ପର୍ବ, ୟାକୁ ବହୁତ ଆଡ଼ମ୍ବର କରିବା ପାଇଁ କି ପ୍ରଶାସନ ଦାୟିତ୍ୱ ନେବା କଥା। କିନ୍ତୁ ସେଥିରେ ଯେଉଁ ଲିମିଟ୍ ଲଗେଇ ଦିଆଯାଉଛି ଯେ ଏତିକି ସମୟ, ଏ ଯେଉଁ ଭିଡ଼ ହେଉଛି, ଏ ଭିଡ଼ ଭିତରେ ସେଇ ସମୟ ଭିତରେ ସବୁ ଦର୍ଶକ ବୁଲିବା ସମ୍ଭବ ନୁହଁ।
ଖେଲେଗା ଫ୍ରି ଫାୟାର।
ଏହା
ମାନେ ମୁଁ ତ କେବେ ସୁଯୋଗ ପାଇନି ଆସିବାର, ଏତେ ଦିନ ପରେ ଆସିଲି, ସିଏ ପୁଣି ଅଧାରୁ ମାନେ ଫେରିକି ଯାଉଛି ନିରାଶ ହେଇକି, ମାନେ 25% ବି ମୁଁ ଦେଖିନି।
ନିରାଶ। ବାଲିଯାତ୍ରା ଭିତରେ ବୁଲୁ ବୁଲୁ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ବାଲିଯାତ୍ରାର ପଡ଼ିଆର ମଧ୍ୟ ଭାଗରେ। ବୁଲୁ ବୁଲୁ ବର୍ତ୍ତମାନ ମୋର ଅନନ୍ୟ ନିଜ ଗାଁ ପିଲା ରାକେଶ ଭାଇ।
ମୁଁ ରାକେଶ କୁମାର ବସ୍ତିଆ।
ରାକେଶ ଭାଇକି ଦେଖାଗଲା, ଯଦିଓ ଆମର କୌଣସି ଯୋଗାଯୋଗ ହେଇନଥିଲା, ରାକେଶ ଭାଇ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଆମ ନିଜ ବହୁତ ଆମର କଟକରେ ସ୍ମୃତି ଅଛି। କିନ୍ତୁ ରାକେଶ ଭାଇ, ଗୋଟେ କଥା ପଚାରିବି, ବହୁତ ଖୁସି ଆଶା ନେଇକି ଆସିଥିଲି ବାଲିଯାତ୍ରା ବୁଲିବା ପାଇଁ, ଯେହେତୁ ମୁଁ ବହୁତ ମାନେ 15 ବର୍ଷ ହେଲା ବୁଲିଛି, ତ ଏ ବର୍ଷ ଏତେ ରେଷ୍ଟ୍ରିକ୍ସନ୍ ଜମା ମୋତେ ଭଲ ଲାଗିଲାନି। କ'ଣ ଏ ବିଷୟରେ କ'ଣ କହିବ?
ଦେଖନ୍ତୁ, ଏବେ ତ ଆମର ନୂଆ ସରକାର ଆଇଛି, ତ ଆମର ତ ଏଭଳି ତ କିଛି ସେଟିଂ କରାହେଇନି। ବାଲିଯାତ୍ରା କେତେବେଳେ ହବ, କେତେବେଳେ ଭାଙ୍ଗିବ, କ'ଣ ହବ, ଏଇଟା ଗୋଟେ ପରମ୍ପରା ରହି ଆସିଛି। ତ ଏବେ ଯେଉଁ ଜିନିଷଟା ହେଉଛି ଯେ ବାଲିଯାତ୍ରା ବନ୍ଦ ହେଇଯାଉଛି 10ଟାରୁ 10:30 ଭିତରେ ଯେଉଁ ବନ୍ଦ ହେଇଯାଉଛି, ଆମେ ପ୍ରଶାସନ ବି ଆମେ ଆପ୍ଲିକେସନ୍ ଦେଇଥିଲୁ ଯେ ବାଲିଯାତ୍ରା ନିହାତି ଅତିକମଟା 12ଟା ଟାଇମ୍ କରନ୍ତୁ, କାହିଁକିନା 10ଟା ବାଜିଲେ ବି ଲୋକ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ।
ଭାଇ, ମୁଁ ଗୋଟେ କଥା କହିବି ଯେ ସମସ୍ତେ ତ କଟକ ବାସିନ୍ଦା ନୁହଁ, ବାଲିଯାତ୍ରାଟା କଟକର ନୁହଁ, ସର୍ବଭାରତୀୟ, ମାନେ ଭାରତରେ ସବୁଠାରୁ ବଡ଼ ବାଣିଜ୍ୟିକ ମେଳା।
ତାହେଲେ
ଲୋକ ଯୋଉ ସିଏ 100 କିଲୋମିଟର ଦୂରରୁ ଆସୁଥିବ, ସେମାନେ ଯେତେବେଳେ ଆସୁଛନ୍ତି 100 କିଲୋମିଟର ଦୂରରେ, ଏଠି ପହଞ୍ଚିଲା ବେଳକୁ 10ଟା, ଆପଣ 10ଟା ବେଳେ ଲାଇଟ୍ ବନ୍ଦ କରିଦଉଛନ୍ତି।
ସେଇ ଜିନିଷଟା ଭଲ କହିଛନ୍ତି ବିଶ୍ୱ। 10ଟା ହେଇଯାଉଛି। ସେଇଟା ଠିକ ଅଛି, ଆମେ ନେକ୍ସଟ ଟାଇମ୍ ଗୋଟେ ପହଞ୍ଚିବ।
ସେମାନଙ୍କ ପାଖରେ କଥା ପହଞ୍ଚେଇବା ଦରକାର, ଆପଣ ନିହାତି 12ଟା ପର୍ଯ୍ୟନ୍ତ।
ଏ ବର୍ଷ ଯେମିତି ହେଲା, କ'ଣ ହେଲା କି ନାହିଁ, ସରକାର ଆମର ନୂଆ ହେଇଛନ୍ତି, ନେକ୍ସଟ ବର୍ଷ 5 ବର୍ଷ ଯାଅ ଭିତରେ ଆମେ କେମିତି 12ଟା ଯାଇକି ଆମେ କରିବୁ, ସେଇକୁ ନେଇ ଆମେ।
ହଉ, ଠିକ ଅଛି, ଧନ୍ୟବାଦ ରାକେଶ ଭାଇ। ବର୍ତ୍ତମାନ ଆମେ ଚାଲନ୍ତୁ କିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଲିଯାତ୍ରାରୁ ଫେରିବା ସମୟରେ ବର୍ତ୍ତମାନ ଆମେ ବାଲିଯାତ୍ରାର ଏକ ପ୍ରମୁଖ ଆକର୍ଷଣ ବା ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି। ଏଇଟା ହେଉଛି ବାଲିଯାତ୍ରା ଗଡ଼ଗଡ଼ିଆ ଘାଟରେ ଥିବା ଆମର ବାଲିଯାତ୍ରାର ଯୋଉଟା ସୁନ୍ଦର ତୋରଣ ରହିଛି ବୋଇତ, ଯାହାକି ବର୍ଷ ବର୍ଷ ଧରି ଆମେ ଦେଖି ଆସୁ ବାଲିଯାତ୍ରାର ଏଇ ସୁନ୍ଦର ବୋଇତଟିକୁ।